ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। Thank you universe, thank you universe. ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରେ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ଚର୍ଚ୍ଚା କରିବା। ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି ଆଗାମୀ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ଏବଂ କ'ଣ ପଦକ୍ଷେପ ନେବା ଉଚିତ, ୟୁନିଭର୍ସ ଆପଣଙ୍କୁ କ'ଣ ସଚେତନ କରୁଛନ୍ତି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଯଦି ଏବେ ଆପଣଙ୍କ ଜୀବନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ବା ସମସ୍ୟା ଦେଇ ଗତି କରୁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ପରମାତ୍ମା ପରମେଶ୍ୱରଙ୍କ ଠାରୁ ଆପଣ ରାସ୍ତା ବା କୌଣସି ଉପାୟ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ମନ ଭିତରେ ସେହି ପ୍ରଶ୍ନ ଆଣନ୍ତୁ ଏବଂ ଯେଉଁ ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି ଆଉ ବିଶ୍ୱାସ କରନ୍ତି। କାହିଁକି? କାରଣ ଈଶ୍ୱରଙ୍କର ରୂପ ଅନେକ, କିନ୍ତୁ ଶକ୍ତି ଏକ। ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ, ନିଜର ପ୍ରୋବ୍ଲେମ୍ ବିଷୟରେ ସଲ୍ୟୁସନ୍ ପାଇଁ କୁହନ୍ତୁ। ଏବେ ଆସନ୍ତୁ ଦେଖିବା ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି। ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ମୋର ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ପ୍ରଭୁ ରାଧାକୃଷ୍ଣଙ୍କ ପାଇଁ ଆପଣଙ୍କ ଜୀବନର ସମସ୍ତ ବାଧାବିଘ୍ନ ଦୂର ହେଉ। ପରମାତ୍ମା ଆପଣଙ୍କୁ ଉଚିତ ପଥ ପ୍ରଦର୍ଶିତ କରନ୍ତୁ। ଆସନ୍ତୁ ଜାଣିବା ଏବେ ଆଗାମୀ 6 ଦିନ ଆପଣଙ୍କୁ କିଭଳି ରହିବାକୁ ପଡ଼ିବ। ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି। ପ୍ରଥମେ 2ଟି କାର୍ଡ଼ ଚୁଜ୍ କରୁଛି, ତାପରେ ଏବେ ଆସନ୍ତୁ ଜାଣିବା ଫର୍ଷ୍ଟ 2ଟି କାର୍ଡ଼ ଆପଣଙ୍କ ପାଇଁ କ'ଣ ରହିଛି। ତ କନ୍ୟା ରାଶିର ବନ୍ଧୁଗଣ, ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ରହିଛି Two of Cups. Two of Cups A card indicate କରୁଛି ଆପଣ ସର୍ବଦା ଅନ୍ୟ ପାଇଁ ତତ୍ପର, ମାନେ ଆପଣ ସର୍ବଦା ନିଜକୁ ଅଣଦେଖା କରିକି ଅନ୍ୟକୁ ବହୁତ ହେଲ୍ପ କରନ୍ତି। ସେ ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ଆପଣ ସର୍ବଦା ସମସ୍ତଙ୍କ ପ୍ରତି ସହଯୋଗ କରିଛନ୍ତି। କିନ୍ତୁ ଏଇଠି ବର୍ତ୍ତମାନ ୟୁନିଭର୍ସ ଆପଣଙ୍କୁ ସଚେତନ କରାଉଛନ୍ତି, ଏବେ ଆପଣଙ୍କୁ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବେ ସମ୍ପର୍କ ନୁହେଁ, ବରଂ ମୋ ନିଜର ଆଧିପତ୍ୟ ଦରକାର। ଏବେ ଏଇଟା ଆପଣ ଚିନ୍ତା କରିବେ ଯେ ସମ୍ପର୍କର ମାୟାଜାଲରେ ମୁଁ ମୋର ସମୟ ନଷ୍ଟ କରିଛି, ମୁଁ ମୋର ଏନର୍ଜି ନଷ୍ଟ କରିଛି। ଏବେ କିନ୍ତୁ ଆପଣ ନିଜକୁ ନିଜ ପାଇଁ ଚେଷ୍ଟା କରିବେ। ଯେଉଁ ପ୍ରୟାସ ଆପଣ କରିବେ, ନିଜ ପାଇଁ କରିବେ। ମନେ ରଖନ୍ତୁ, ଅନ୍ୟକୁ ସହଯୋଗ ସାହାଯ୍ୟ କରିବାକୁ ଯାଇ ଆପଣଙ୍କ ଜୀବନଟା ଅସନ୍ତୁଳନ ହୋଇଯାଇଛି। ସର୍ବଦା ଆପଣ ଅନ୍ୟ ପାଇଁ ତତ୍ପର, ଆଉ କିଛି ଜିନିଷ ଆପଣଙ୍କ ଲାଇଫରେ ଡିଷ୍ଟର୍ବ ବି ହେଇଯାଇଛି। କିଛି ଜିନିଷ ଆପଣ ଲକ୍ଷ୍ୟ କରିଥିବେ, କିଛି ଜିନିଷ ଆପଣ ହରେଇ ବି ମଧ୍ୟ ଅଛନ୍ତି। କିଛି ଜିନିଷ ମାନସିକ ଅଶାନ୍ତି ଦେଇ ଆପଣ କଷ୍ଟ ପାଉଛନ୍ତି ଏବଂ କହିବାକୁ ଗଲେ ନିଜର କିଛି ଅତି ପ୍ରିୟ ସମ୍ପର୍କ ମଧ୍ୟ ଆପଣ ହରେଇ ବସିଛନ୍ତି। ଅନ୍ୟ ପାଇଁ ସର୍ବଦା ଆପଣଙ୍କ ମନରେ ଦୟା ଥାଏ, ସାହାଯ୍ୟର ଇଚ୍ଛା ଥାଏ ଆଉ ବହୁତ ସାରା ସମ୍ମାନ ଥାଏ। କିନ୍ତୁ ଏବେ ୟୁନିଭର୍ସ ଆପଣଙ୍କୁ ସଚେତନ କରାଉଛନ୍ତି ଯେ ଆପଣଙ୍କୁ ଏବେ ନିଜକୁ ଟିକେ ଭଲ ପାଇବାକୁ ପଡ଼ିବ। ଏବେ ନିଜକୁ ଫର୍ଷ୍ଟ ପ୍ରାୟୋରିଟି ଦେବାକୁ ପଡ଼ିବ। ପ୍ରଥମେ ଆପଣ ନିଜକୁ ଦେଖିବେ, ଯେଉଁ କାର୍ଯ୍ୟ ଫର୍ଷ୍ଟ ଆପଣଙ୍କର ଫ୍ୟୁଚର ପାଇଁ ଭଲ, ଆଗ ତା ଉପରେ ଧ୍ୟାନ ଦେବେ, ତାପରେ ଅନ୍ୟକୁ ସାହାଯ୍ୟ କରିବା କଥା ଚିନ୍ତା କରିବାଟା ଆପଣଙ୍କ ପାଇଁ ଠିକ୍ ରହିବ। କହିବାକୁ ଗଲେ ୟୁନିଭର୍ସ ଆପଣଙ୍କୁ ଏଇଠି ସଚେତନ କରାଉଛନ୍ତି କି ଏବେ ଆପଣ ଆଗରୁ ଅନ୍ୟମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ସାହାଯ୍ୟ କରିଛନ୍ତି, କିନ୍ତୁ ପ୍ରତିବଦଳରେ ଧୋକା ପାଇଛନ୍ତି। କିନ୍ତୁ ଏଇ ଆଗାମୀ 6 ଦିନରେ କେହି ଜଣେ ବନ୍ଧୁ ଆପଣଙ୍କ ପାଖରେ ଠିଆ ହୋଇପାରନ୍ତି, ଯିଏ ପ୍ରକୃତରେ ଆପଣଙ୍କର ମିତ୍ର ଅଟନ୍ତି ବା ଯିଏ ପ୍ରକୃତରେ ଆପଣଙ୍କର ଭଲ ଚାହାନ୍ତି।
ବା ସେ ଆପଣଙ୍କ ସହିତ କୌଣସି ପାର୍ଟନରସିପ୍ର ଡିଲିଂ କରିପାରନ୍ତି। ଉଭୟଙ୍କ ଭିତରେ କିଛି ମ୍ୟୁଚୁଆଲ ଆଟ୍ରାକ୍ସନ୍ ମଧ୍ୟ ହୋଇପାରେ। ସେ ଆପଣଙ୍କୁ ମେ ବି ବିଜନେସ୍ର ପ୍ରପୋଜାଲ୍, ମ୍ୟାରେଜ୍ର ପ୍ରପୋଜାଲ୍ ବା କିଛି ଲଭ୍ର ପ୍ରପୋଜାଲ୍ ଦେଇପାରନ୍ତି, ଯାହାଫଳରେ ଆପଣ ଟିକେ ଗ୍ରେସଫୁଲ୍ କରିବେ ବା ଆପଣ ଟିକେ ଆନନ୍ଦିତ ଅନୁଭବ କରିବେ ଆଉ ଯେଉଁ ଏକାକିକତା ଜୀବନରେ ଅନୁଭବ କରୁଥିଲେ ସେ ଜିନିଷଟା ଦୂର ହୋଇଯିବ। ଏବେ ଆସନ୍ତୁ କଥା ହେବା ଆପଣଙ୍କର ସେକେଣ୍ଡ କାର୍ଡ଼ କ'ଣ। ଯଦି ଫାର୍ଷ୍ଟ କାର୍ଡ଼ଟି ଆପଣଙ୍କର ଲାଇଫ୍ ସହିତ କନେକ୍ଟେଡ଼ ଅଛି, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ ହେଉଛି Seven of Pentacles, long term view and hard work. ଆପଣ ବହୁତ ପରିଶ୍ରମୀ, ଅଧିକ ସମୟ ପର୍ଯ୍ୟନ୍ତ କଠିନ ପରିଶ୍ରମ ମଧ୍ୟ କରନ୍ତି ଆଣ୍ଡ କିନ୍ତୁ ଆପଣଙ୍କୁ ବେଳେବେଳେ ଅନୁଭବ ହୁଏ ଯେ ମୋ ପରିଶ୍ରମର ଫଳ ମୋତେ ମିଳୁନି, ଯାହାଫଳରେ ଆପଣ ଟିକେ ନିରାଶା ହେଇଯାଆନ୍ତି। ବହୁତ ପରିଶ୍ରମ କରନ୍ତି, ନିଜର ସମୟ ହେଉ, ନିଜର ଅର୍ଥ ହେଉ, ନିଜର ପାରିଶ୍ରମିକ ସବୁକିଛି ଆପଣ କାର୍ଯ୍ୟରେ ଇନଭେଷ୍ଟ କରନ୍ତି, ସୋ ହୃଦୟରେ ଖୁସିର ସହିତ କରନ୍ତି, କିନ୍ତୁ ରେଜଲ୍ଟରେ ଆପଣଙ୍କୁ କ'ଣ ମିଳେ? ଆପଣଙ୍କୁ ରେଜଲ୍ଟରେ କ'ଣ ମିଳେ ନା ଅବସାଦ ମିଳେ, ନିରାଶା ମିଳେ। ଆଉ ଯାହାଫଳରେ ଏବେ ଆପଣ ମାଇଣ୍ଡରେ ସେଟ୍ କରିଦେଇଛନ୍ତି ଯେ ମୋ ଚେଷ୍ଟାର କୌଣସି ମୂଲ୍ୟ ନାହିଁ, ମୁଁ ଏତେ ଚେଷ୍ଟା କରିବା ସତ୍ତ୍ୱେ ଯଦି ମୋତେ ଏସବୁ ମିଳୁନି ତେବେ ମୁଁ ଆଉ ଚେଷ୍ଟା କରିବି ନାହିଁ। କିନ୍ତୁ ୟୁନିଭର୍ସ ଆପଣଙ୍କୁ ଏଠି ସଜେସନ୍ କରିଛନ୍ତି ଯେ ପୂର୍ବରୁ ଯେଉଁ ପରିଶ୍ରମ ଆପଣ କରିଥିଲେ, ଯେଉଁ ଚେଷ୍ଟା ଆପଣ କରିଥିଲେ, ଯେଉଁ ନିରାଶା ଆପଣ ପାଇଥିଲେ, ବହୁତ ଜଲ୍ଦି ଆପଣ ତାର ଗୋଟେ ପଜିଟିଭ୍ ରେଜଲ୍ଟ ପାଇବେ। ଯେଉଁ ଇନଭେଷ୍ଟମେଣ୍ଟ ଆପଣ କରିଥିଲେ ତାର ଗୋଟେ ପଜିଟିଭ୍ ରେଜଲ୍ଟ ଆପଣ ପାଇବାକୁ ଯାଉଛନ୍ତି। ଆପଣଙ୍କ ଦେଖିବେ ଆପଣଙ୍କ ଲାଇଫ୍ରେ ଏଇଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ। ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବ। ଲାଇଫ୍ରେ ମେ ବି ଜବ୍ ପାଇଁ ଯଦି ଓରିଏଣ୍ଟେଡ଼ ଥିଲେ, ଜବ୍ରେ ଓରିଏଣ୍ଟ ଥିଲେ, ନ୍ୟୁ ଜବ୍ ମିଳିବ। ବହୁ ଆପଣ ଦେଖିବେ ପୂର୍ବରୁ ଆଗରୁ ସେଇଥିପାଇଁ ଆପଣ ଚେଷ୍ଟା କରୁଥିଲେ, କିନ୍ତୁ ଆପଣଙ୍କୁ ସେଥିରେ ସକ୍ସେସ୍ ମିଳୁନଥିଲା। ଏବେ କିନ୍ତୁ ମିଳିବ। ଏବେ ତାଙ୍କ ଆଡ଼ୁ ପ୍ରପୋଜାଲ୍ ଆପଣଙ୍କୁ ଆସିବ। ଆଣ୍ଡ ଏହା ସହିତ ଲକ୍ଷ୍ୟ କରିବେ ଯେଉଁ ଅବସାଦ ଆପଣ ଲକ୍ଷ୍ୟ କରୁଥିଲେ ବା ଡିପ୍ରେସନ୍ ଫିଲ୍ କରୁଥିଲେ, ସେସବୁରୁ ବହୁତ ଜଲ୍ଦି ଆପଣଙ୍କୁ ମିଳିବ ବା ଆପଣ ଫିଲ୍ କରୁଛନ୍ତି ଯେଉଁ ସେ ଜିନିଷଟି ଆପଣ ଭାବୁଥିବେ ଏବେ ଯେ ମୋର ଭବିଷ୍ୟତଟା ମେ ବି ଏମିତି ଷ୍ଟ୍ରଗଲରେ କଟିବ, ମୋତେ କିଛି ଆଚିଭ୍ ହେଲାନି, ମୁଁ କିଛି କରିପାରିଲିନି। ଆଣ୍ଡ ଆପଣଙ୍କୁ ଏବେ ଆପଣ ସକ୍ସେସ୍ ଚାହୁଁଛନ୍ତି ଲାଇଫ୍ରେ, ବହୁତ ପରିଶ୍ରମ ଆପଣ କରିଛନ୍ତି କିନ୍ତୁ ସକ୍ସେସ୍ ପାଇନାହାନ୍ତି ଚେଷ୍ଟା ସତ୍ତ୍ୱେ, କିନ୍ତୁ ଏବେ ସମୟ ଆସିଛି ଆପଣଙ୍କୁ ଆପଣଙ୍କର ସଫଳତା ମିଳିବ। ପୁଣି ଥରେ ଆପଣ ନିଜକୁ ଚେଷ୍ଟା କରିବେ ଆଉ ଆଗକୁ ବଢ଼ିବେ। ୟୁନିଭର୍ସ ବି ଆପଣଙ୍କୁ ସଚେତନ କରୁଛନ୍ତି କି ଆପଣ ଫଳର ଆଶାରେ କାମ କରନି, ଆପଣଙ୍କର କାମ ଆପଣ ନିସ୍ୱାର୍ଥ ଭାବରେ କରିଚାଲନ୍ତୁ, ଚେଷ୍ଟା ଆପଣ ନିସ୍ୱାର୍ଥ ଭାବରେ କରିଚାଲନ୍ତୁ, ନିଜକୁ ପଥଭ୍ରଷ୍ଟ କରାନ୍ତୁ ନାହିଁ, ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ଏହା ଥିଲା ଦୁଇଟି କାର୍ଡ଼। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ଆଉ ଏଇ କାର୍ଡ଼ ଦୁଇଟି ଯଦି ଆପଣଙ୍କୁ ସତ୍ୟତା ଅନୁଭବ ହେଉଛି ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଆପଣଙ୍କ ପାଇଁ ଅନ୍ୟ କାର୍ଡ଼ଟି କ'ଣ, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ଯଦି ଦେଖିବା, ଆପଣଙ୍କ ପାଇଁ ଥାର୍ଡ଼ କାର୍ଡ଼ ହେଉଛି Ten of Pentacles. A card indicate କରୁଛି ହେଲ୍ଥର କିଛି ଯାହା ପ୍ରୋବ୍ଲେମ୍ ଥିଲା ବହୁତ ଜଲ୍ଦି ଆପଣ ହେଲ୍ଥର ରିକଭରି ଦେଖିବେ, ବା ଫ୍ୟାମିଲିର କୌଣସି ପର୍ସନଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଥିଲା, ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଥିଲା, ସେସବୁ ଦୂର ହେଇଯିବ। ଫ୍ୟାମିଲିର ସପୋର୍ଟ ବି ଆପଣଙ୍କୁ ମିଳିବ। ଏଇଠି ଫ୍ୟାମିଲିର ସପୋର୍ଟ ଦେଖାଯାଉଛି। ଆଣ୍ଡ ଆପଣଙ୍କୁ ଫ୍ୟାମିଲିର ସପୋର୍ଟରେ ଆଇଦର ଆପଣ ଆପଣଙ୍କର ହେଲ୍ଥର ହଉ ବା ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ହଉ ବା ଆପଣଙ୍କର କୌଣସି ବି ଗୋଟେ ନିଜ ଲୋକଙ୍କର ହେଲ୍ଥର ରିକଭରି ଦେଖିବେ, ବା କିଛି ଜଲ୍ଦି ଯଦି କିଛି ହେଲ୍ଥ ଇସ୍ୟୁ ଥିଲା ସେଥିରେ ରିକଭରି ଦେଖିବେ। ଆଣ୍ଡ ଫାଇନାଲ୍ ଯାହା ଆପଣ ମ୍ୟାନିଫେଷ୍ଟ କରିଥିଲେ, ଯେମିତି ଆପଣଙ୍କର ଇଚ୍ଛା ଥିଲା କି ଆପଣଙ୍କର ସେଇ ରୋଗଟି ଦୂର ହେଇଯାଉ ବା ଆପଣଙ୍କର ଫ୍ୟାମିଲିରେ କେଉଁ ପର୍ସନ୍ ବି ହୁଅନ୍ତୁ ଯିଏ ଭଲ ହେଇଯାଆନ୍ତୁ, ଆପଣଙ୍କର ଇଚ୍ଛା ଥିଲା, ଆପଣଙ୍କ ଇଚ୍ଛା ଅନୁସାରେ ସେଇ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ୟୁନିଭର୍ସ ଏଠି ଆପଣ କରୁଛନ୍ତି, ଆପଣ ଲକ୍ଷ୍ୟ କରିବେ ଯେଉଁ ଅନ୍ଧକାର ଦେଇକି ଆପଣଙ୍କର ସମୟ ବିତୁଥିଲା, ରୋଗର କଷ୍ଟ ହେଉ, ଅର୍ଥ ଅଭାବର କଷ୍ଟ ହେଉ, କିଛି କଳହର କଷ୍ଟ ଦେଇ ବା କିଛି ଜିନିଷର ମାନସିକ ଅଶାନ୍ତିର କଷ୍ଟ ଦେଇ ଆପଣ ଗତି କରୁଥିଲେ, ତେବେ ଏବେ ଆପଣ ସେଇ ଯେଉଁ କଷ୍ଟରୁ ବାହାରିବାଟା ମଧ୍ୟ ଦେଖିବେ। ଆର୍ଥିକ ଭାବରେ ଯେଉଁ ଅର୍ଥର ଅଭାବ ଥିଲା ଆପଣଙ୍କ ପାଖରେ, ଯେଉଁ କଷ୍ଟ ପାଉଥିଲେ, ସେସବୁକୁ ଆପଣ ଏବେ କ'ଣ କରିବେ ନା ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଜଲ୍ଦି ଆପଣଙ୍କୁ କିଛି ସକ୍ସେସ୍ ମିଳିବ ଆଣ୍ଡ ଆପଣ ଲକ୍ଷ୍ୟ କରିବେ ଲାଇଫ୍ର ଗୋଟେ ଷ୍ଟେବଲ୍ ପଏଣ୍ଟ ଆସିବ। ଆଣ୍ଡ ଆପଣ ଆଗରୁ ଯେଉଁ ଅଭାବ ଆପଣଙ୍କ ପାଖରେ ଥିଲା, ସେଇ ଅଭାବ ମଧ୍ୟ ଦୂର ହୋଇଯିବ। ଏବେ ଆସନ୍ତୁ ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ଟି କ'ଣ ଦେଖିବା। ଫୋର୍ଥ କାର୍ଡ଼ ହେଉଛି ଦ ଟାୱାର। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍। ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଆପଣଙ୍କ ଲାଇଫ୍ରେ ଏବେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବାକୁ ଯାଉଛି, ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଆସିବ। ମେ ବି କିଛି ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ଆଡ଼୍ ହେଇପାରନ୍ତି ବା ନୂଆ ଜବ୍ କିଛି ଆପଣଙ୍କୁ ଆଚିଭ୍ ହେଇପାରେ, ବା ଯେଉଁ ବିଜନେସ୍ରେ ଆପଣ ଆଗରୁ ଯେତେ ଚେଷ୍ଟା କରିବା ସତ୍ତ୍ୱେ ସଫଳତା ଲାଭ କରିପାରୁନଥିଲେ, ଏବେ ଆପଣ ଲକ୍ଷ୍ୟ କରିବେ ସେଇ ବିଜନେସ୍ରେ ଆପଣଙ୍କୁ ଅନେକରୁ ଅନେକ ସଫଳତା ମିଳୁଛି, ବା ଯେଉଁ ଜବ୍ ପାଇଁ ଆପଣ ଚେଷ୍ଟା କରୁଥିଲେ କରିପାରୁନଥିଲେ, ଏବେ ଆପଣ ଲକ୍ଷ୍ୟ କରିବେ ସେଇ ଜବ୍ ବି ଆପଣଙ୍କୁ ମିଳୁଛି। ସକ୍ସେସ୍। ଯେଉଁ ଭୟ ଦେଇ ଆପଣ ଗତି କରୁଥିଲେ ଯେ ମୋର ଜୀବନଟି ବର୍ବାଦ ହେଇଗଲା, ମୋ ଜୀବନଟି ନଷ୍ଟ ହେଇଗଲା, ଯେଉଁ ଭୟ ଦେଇକି ଆପଣ ଗତି କରୁଥିଲେ ସେ ଭୟ ଏବେ ଆପଣଙ୍କ ପାଖରୁ ଦୂରେଇ ଯିବ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସଫଳତା ପ୍ରାପ୍ତରେ ଆପଣଙ୍କୁ ଡେରି ହେଉଥିଲା, ଯେଉଁ ଜିନିଷ ଆପଣ ହକ୍ ପାଇବାର ହକ୍ ଥିଲେ କିନ୍ତୁ ଆପଣ ପ୍ରାପ୍ତ କରିପାରୁନଥିଲେ, ସଫରିଂ କୋଲାପ୍ସ, ଆପଣ ମାନେ ସଫର କରୁଥିଲେ ଯେ ଲାଇଫଟା ଏଇଠି ରହିଗଲା, ଏଇ ସକ୍ସେସ୍ ମିଳୁନି, ତ କ'ଣ ହେବ ନା ଏବେ ଆପଣଙ୍କ ଲାଇଫରେ ଗୋଟେ ନୂଆ ଟାଇମିଂ ଆରମ୍ଭ ହେବାକୁ ଯାଉଛି, କିଛି ଆଚିଭ୍ ଆପଣଙ୍କୁ ମିଳିବାକୁ ଯାଉଛି, ସଡନ୍ ଆପଣଙ୍କ ଲାଇଫରେ ଚେଞ୍ଜ ହେବ, ଅପୱାର୍ଡ଼ ଚୁଜ୍ ଆଣ୍ଡ ଆପଣଙ୍କ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ଯାହା ଆପଣଙ୍କୁ ରିଲିଜ୍ ଫିଲ୍ କରାଇବ, ସଡନ୍ ଇନସାଇଡ଼୍ ଆପଣଙ୍କ ଭିତରେ ସାହସ ଦେବ, କିଛି ତ ଗୋଟେ ପରିବର୍ତ୍ତନ ଆପଣଙ୍କ ଲାଇଫରେ ହେବ। ଆଇଦର ଆପଣ କିଛି ପାଇପାରନ୍ତି ନତୁବା କିଛି ହରାଇବେ, ଯାହା ବି ହରାଇବେ ସେଇ ହରାଇବା ବି ଆପଣଙ୍କ ଲାଇଫରେ ଗୋଟେ ଗୁଡ୍ ପୋଜିସନକୁ ଆପଣଙ୍କୁ ଆଣିବ, ମାନେ ଗୋଟେ ଭଲ ପୋଜିସନକୁ ଆପଣଙ୍କୁ ଆଣିବ। ବା ବେଳେବେଳେ ଆମେ ହାରିବାଟା ହିଁ ଆମକୁ ଗୋଟେ ନୂତନ ଆରମ୍ଭର ଶିକ୍ଷା ଦେଇଥାଏ, ତ ଆପଣଙ୍କ ଲାଇଫରେ ସେ ପରିବର୍ତ୍ତନ ମେ ବି ହୋଇପାରେ। ଏବେ ଆସନ୍ତୁ ଅଲଗା ଦୁଇଟି କାର୍ଡ଼ ବିଷୟରେ ଜାଣିବା, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି। ଯଦି ଏ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ, ଏବଂ କେଉଁ କାର୍ଡ଼ଟି ଆପଣଙ୍କର ଲାଇଫ୍ ସହିତ ସତ୍ୟତା ପ୍ରକାଶ କରୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବେ ଆସନ୍ତୁ କଥା ହେବା ଫିଫ୍ଥ କାର୍ଡ଼ ବିଷୟରେ। ଫିଫ୍ଥ କାର୍ଡ଼ ହେଉଛି ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଫ୍ରେଣ୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆଗାମୀ ସମୟରେ ଆପଣଙ୍କର ଆବଶ୍ୟକତାରୁ ଅଧିକ ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆପଣ ଆପଣଙ୍କର ମାଇଣ୍ଡକୁ ଠିକ୍ ଭାବରେ ରଖିବା ଦରକାର। ଅନନେସେସରି କିଛି ଜିନିଷ କ୍ରୟ କରିପାରନ୍ତି ବା କୌଣସି ବନ୍ଧୁ ସମ୍ପର୍କୀୟଙ୍କୁ ସାହାଯ୍ୟ କରିବାର ମନୋଭାବରେ ଆପଣ ନିଜର ଅର୍ଥକୁ ଲସ୍ କରିପାରନ୍ତି। ସୋ ଏଇ ସହିତ ଆପଣ ତାପରେ ଆପଣ କ'ଣ କରିବେ ନା ଡିପ୍ରେସନକୁ ଯିବେ, ବ୍ୟସ୍ତତା ଅନୁଭବ କରିବେ। ଆବଶ୍ୟକତା ଅନୁସାରେ ଯେତେବେଳେ ଆପଣଙ୍କ ପାଖରେ ଅର୍ଥ ନ ରହିବ, ପୂର୍ବରୁ କହିଥିଲି ଅନ୍ୟକୁ ସହଯୋଗ କରିବାକୁ ଯାଇ ଆପଣ ବେଳେବେଳେ ନିଜର କ୍ଷତି କରିଥାନ୍ତି, ବାସ୍ ଏଇଭଳି କଥା ଆପଣ ମଧ୍ୟ ଦେଖିବେ। ଏହାପରେ ଆପଣଙ୍କର ବି ଜୀବନଟାକୁ ଆପଣଙ୍କ ଅସୁରକ୍ଷିତ ମନେ ହେବ। ଧୋକା ପାଇଲେ ନା, କାରଣ ଆପଣ ଯାହାଙ୍କୁ ସବୁ କିଛି ଦେଇକି ସହଯୋଗ କଲେ ସେ ବ୍ୟକ୍ତି ଶେଷ ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କର ଆବଶ୍ୟକତା ଅଛି ଆପଣ ତାଙ୍କଠୁ ସହଯୋଗ ପାଇବେନି ବା ପାଇଲେନି, ତେବେ ଆପଣ କ'ଣ କରିବେ? ନିଶ୍ଚିନ୍ତ ଆପଣଙ୍କ ମାଇଣ୍ଡରେ ଗୋଟେ ନେଗେଟିଭିଟି ଆସିବ, ଆପଣ ଅସୁରକ୍ଷିତ ଅନୁଭବ କରିବେ। ବଟ୍ ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରନ୍ତୁ। ବହୁତ ଖର୍ଚ୍ଚ, ଯଦି କୌଣସି ଜିନିଷ ଆବଶ୍ୟକତା ନାହିଁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପୂର୍ବରୁ ବି କହିଥିଲି, ପ୍ରଥମ ଫର୍ଷ୍ଟ ପ୍ରାୟୋରିଟି ଆପଣ ନିଜକୁ ଦିଅନ୍ତୁ, ତାପରେ ଅନ୍ୟକୁ ସହଯୋଗ କରିବା କଥା ଚିନ୍ତା କରିବେ।
ଆଉ ବ୍ୟସ୍ତ ହୁଅନ୍ତୁନି। ଯାହା ଆପଣଙ୍କର ଆବଶ୍ୟକତା ଅଛି ସେଥିପ୍ରତି ଚେଷ୍ଟା କରନ୍ତୁ। ଯେତିକିରେ ଆପଣ ଗୋଟେ ଉତ୍ତମ ଜୀବନ ବଞ୍ଚିପାରିବେ ସେଥିପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ବହୁତ ଜଲ୍ଦି ଆପଣ ଆପଣଙ୍କ ଚେଷ୍ଟାରେ ଯେଉଁ ଫାଇନାନ୍ସିଆଲ ଲସ୍ ବି କରିବେ, ତାହେଲେ ଯଦି ଆପଣ ନିଜର ଖର୍ଚ୍ଚକୁ ସନ୍ତୁଳନରେ ରଖନ୍ତି, ଖର୍ଚ୍ଚଟାକୁ କଣ୍ଟ୍ରୋଲରେ ରଖନ୍ତି, ତାହେଲେ ଆପଣ ଫାଇନାନ୍ସିଆଲି ରିକଭରି ବି କରିପାରିବେ। ଯେଉଁ ଲସ୍ ହେବାକୁ ଯାଉଛି ସେଇ ଲସ୍ରୁ ନିଜକୁ ବଞ୍ଚେଇ ପାରିବେ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା କଥା। ଯେଉଁ ୟୁନିଭର୍ସ କହିଲେ ଯେ ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଦରକାର। ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ପାଇଁ ଆପଣଙ୍କୁ ସ୍ପିରିଚୁଆଲ ପାଥ୍, ସ୍ପିରିଚୁଆଲ କନେକ୍ଟେଡ଼ ହେବାକୁ ପଡ଼ିବ। ପରମାତ୍ମା ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ରଖିବାକୁ ପଡ଼ିବ। ଐଶ୍ୱରିକ କର୍ମକାଣ୍ଡରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। ବା ଆପଣଙ୍କ ପାଖରେ ଯାହା ବି ଅର୍ଥ ଅଛି, ଅନ୍ୟକୁ ସାହାଯ୍ୟ କରୁଛନ୍ତି ଠିକ୍ ଅଛି, ଚ୍ୟାରିଟି କରନ୍ତୁ। ମାନେ ଯେଉଁ ବ୍ୟକ୍ତିଙ୍କର ଅତିରୁ ଅତି ଆବଶ୍ୟକତା ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ ବା କୌଣସି ଜିନିଷର, ତେବେ ନିଶ୍ଚିନ୍ତ ତାଙ୍କୁ ସହଯୋଗ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ମଧ୍ୟ ଦେଖିବେ। ବହୁତ ଯଦି ଆପଣ ଚ୍ୟାରିଟି କରନ୍ତି, ଯଦି କୌଣସି ମନ୍ଦିରରେ ପ୍ରସାଦ ସେବନ ହେଉଛି, ପ୍ରସାଦର କାର୍ଯ୍ୟ ହେଉଛି ବି କିଛି ବି ଗୋଟେ ହେଉଛି, ଆପଣ ଲକ୍ଷ୍ୟ କରିବେ ଯଦି ସେଇଠି ଆପଣ ଚ୍ୟାରିଟି କରନ୍ତି ତେବେ ଆପଣଙ୍କୁ ତା'ର ବେନିଫିଟ୍ ମିଳିବ। ଏବେ ଆସନ୍ତୁ ଅନ୍ୟ କାର୍ଡ଼ଟି ଦେଖିବା ଆପଣଙ୍କ ପାଇଁ। ଲାଷ୍ଟ କାର୍ଡ଼ ତ ଷ୍ଟାର। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଲ୍ୟାକ୍ ଅଫ୍ ଫେଥ୍। ଏବେ ଆପଣଙ୍କ ଉପରୁ କୌଣସି ଘଟଣାରେ ବିଶ୍ୱାସ ଉଠିଯାଇପାରେ ଆଣ୍ଡ ଆପଣ ଅସୁରକ୍ଷିତ ମନେ କରିପାରନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ ଉପରେ ବିଶ୍ୱାସ ରଖିଲେ ହିଁ ଆପଣ ବଞ୍ଚିପାରିବେ। କିଛି ଜିନିଷ ହରେଇ ଆପଣ ନିରାଶ ହୋଇପାରନ୍ତି। ତେବେ ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ହରାଇବା ମାନେ ଲସ୍ଟା ଆମର ପାର୍ଟ ଅଫ୍ ଲାଇଫ୍। ନିଶ୍ଚିନ୍ତ ଆମ ଜୀବନରେ ସେ ଜିନିଷକୁ ଆମେ କେବେ ନା କେବେ ଲସ୍ କରିଥାନ୍ତି। ତେବେ ସେଇ ଜିନିଷକୁ ଆପଣ ଆକ୍ସେପ୍ଟ କରିନିଅନ୍ତୁ। ଯଦି ଆପଣ ବହୁତ ଭଲ ଭାବରେ ସେ ଜିନିଷକୁ ଆକ୍ସେପ୍ଟ କରିନିଅନ୍ତି ଆଉ ଆପଣଙ୍କର ଲାଇଫ୍ରେ ଯେମିତି ଆପଣଙ୍କର ଲାଇଫ୍ ସିଡ୍ୟୁଲ୍ ଥିଲା ଆଗକୁ ଭଲରେ ବଢ଼ନ୍ତି, ତେବେ ଆପଣ ସୁରକ୍ଷିତ ଅନୁଭବ କରିବେ। କିନ୍ତୁ ଯଦି ଆପଣ ମାଇଣ୍ଡରେ ଡିପ୍ରେସନ୍ ଫିଲ୍ କରନ୍ତି ସେଇ ଜିନିଷକୁ ଯେ ମୋର ଏଇ ଜିନିଷଟା କି କେହି ମୋତେ ଛାଡ଼ିଦେଲେ ଲଭ୍ ରିଲେସନସିପ୍ରେ ହଉ, ବା ମୋ ଲାଇଫ୍ରୁ ଆଜି କିଏ ଚାଲିଗଲେ, ବା ମୋର ଏତେ ବଡ଼ ଲସ୍ ହେଇଗଲା, ଜବ୍ ଚାଲିଗଲା, ଡିପ୍ରେସନ୍ ହୁଅନ୍ତୁ ନାହିଁ, ସେ କଥାକୁ ବାରମ୍ବାର ଭାବନ୍ତୁ ନାହିଁ। ଏଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ଏବଂ ଆଗକୁ ପୁଣି ଥରେ ବଢ଼ିବା ପାଇଁ ନୂତନ ପ୍ରୟାସ କରନ୍ତୁ। ବିଶ୍ୱାସର ସହିତ, ଶାନ୍ତିର ସହିତ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ବି ଯଦି ଆସୁଛି ତାକୁ ଆକ୍ସେପ୍ଟ କରନ୍ତୁ। ଜୀବନର ନୂଆ ଆରମ୍ଭ ରିନ୍ୟୁଆଲ୍ କରନ୍ତୁ। ଆଉ ଈଶ୍ୱର, ସ୍ପିରିଚୁଆଲିଟି, ଫର୍ଚୁନ୍, ଆପଣ ନିଜର ଭବିଷ୍ୟତକୁ ସଜାଡ଼ିବା ପାଇଁ ସ୍ପିରିଚୁଆଲିଟି ନିଜକୁ କନେକ୍ଟ କରିକି ନିଜର ଭବିଷ୍ୟତର ରାସ୍ତାକୁ ସୁନ୍ଦର କରନ୍ତୁ। ଆପଣଙ୍କ ଜୀବନରେ କେହି ମହିଳା ଆପଣଙ୍କୁ ସହଯୋଗ କରିପାରନ୍ତି ଆଣ୍ଡ ଆପଣଙ୍କର ଲାଇଫକୁ ବଦଳି ଦେଇପାରନ୍ତି ସେ ମହିଳା। ଆପଣ ଲକ୍ଷ୍ୟ କରିବେ ସେ ମହିଳା ଆପଣଙ୍କର ଲାଇଫରେ ଏଇଠି ଯେଉଁ ଟର୍ଣ୍ଣିଂ ପଏଣ୍ଟ ତ ଆସିବ ଆପଣଙ୍କ ଲାଇଫରେ ନେକ୍ସଟ 6 ଡେ ଭିତରେ, ଯଦି ଲକ୍ଷ୍ୟ କରିଥିବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସେ ଜଣେ ମହିଳା ଯିଏ ଆପଣଙ୍କ ଲାଇଫରେ ଆପଣଙ୍କୁ ମେ ବି, ଦେଖନ୍ତୁ ହଜାର ହଜାର ଲୋକ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ଲାଇଫ୍ ସମାନ ପରି ନୁହଁ। କେହି ଆପଣଙ୍କୁ ସହଯୋଗ କରିପାରନ୍ତି ଆଉ କେହି ଆପଣଙ୍କୁ ଧୋକା ବି ଦେଇପାରନ୍ତି। ଯଦି କେହି ମହିଳା ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣ ଧୋକା ଖାଇଲା ପରେ ନୂଆ ଜୀବନ ପୁଣି ଥରେ ଆରମ୍ଭ କରିବେ ଆଉ ନିଜ ଭିତରେ ସାହସ ବାନ୍ଧିବା ଦରକାର। ଆଉ ଯଦି କେହି ସହଯୋଗ କରୁଛନ୍ତି ତେବେ ତାଙ୍କର ଋଣୀ ହୁଅନ୍ତୁ ନାହିଁ, ତାଙ୍କର ସହଯୋଗରେ ଆପଣ ଆପଣଙ୍କ ଜୀବନରେ ନୂତନତା ଆରମ୍ଭ କରିବା ଦରକାର। ପ୍ରତ୍ୟେକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ନୂଆ ପରିବର୍ତ୍ତନ ଦେଖୁଛି। ଏଇଠି ଗୋଟେ ଆପଣଙ୍କର ୟୁଟର୍ନ ହେବାକୁ ଯାଉଛି ଲାଇଫରେ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣଙ୍କ ଲାଇଫରେ କିଛି ପରିବର୍ତ୍ତନ ଚାହାନ୍ତି, ପଜିଟିଭିଟି ଚାହାନ୍ତି, ତେବେ ମୁଁ କ୍ରିଷ୍ଟାଲ ଗୁଡ଼ିକ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଥିରୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ। Thank you universe, thank you universe, thank you universe.